ବାସ୍ତୁଶାସ୍ତ୍ରରେ ଦକ୍ଷିଣ ଦିଗ ହେଉଛି ମଙ୍ଗଳଙ୍କର ଦିଗ। ଦକ୍ଷିଣ ଦିଗରେ ଏଇଟା ହେଉଛି ମଙ୍ଗଳ ହେଲେ ଅଗ୍ନିତତ୍ତ୍ୱର ଏହି ଦିଗର ଅଧିପତି ହେଲେ ଅଗ୍ନି। ଯଦି ଅଗ୍ନିଙ୍କ ଜାଗାରେ ପାଣି ରଖିବା କ'ଣ ହେବ? ଆର ରିଭର୍ସ ହେବ। ଯେଉଁଠି ପାଣି ନିଆଁ ରହିବା ଜାଗାରେ ସେଠି ପାଣି ରହିଲେ ନିଆଁ ଲିଭିଯିବ, ଏ ଦିଗ ଡ୍ୟାମେଜ୍ ହେବ। ଏ ଦିଗର ଯେଉଁ ତତ୍ତ୍ୱ ଆମକୁ ଲାଇଫରେ ଦରକାର ସେ ଏନର୍ଜି ମିଳିବ ନାହିଁ, ଉତ୍ତାପ ମିଳିବ ନାହିଁ। ଉତ୍ତାପ ନ ମିଳିଲେ ହଜମ ହେବ ନାହିଁ। ବଡ଼ି ଭିତରେ ବି ଗୋଟେ ଉତ୍ତାପ ଅଛି, ନିମୋନିଆ ହେଇଯିବ, କୋଲାପ୍ସ ହେଇଯିବ ବଡ଼ି, ରୋଗ ହେବ, ହଜମ ହେବନି, ଏସବୁ ହେବ ଯଦି ବଡ଼ିର ଉତ୍ତାପ ଇମ୍ବାଲାନ୍ସ ହେଲା, ସେୟା ହିଁ ହେଇଥାଏ। ତେଣୁ ଦକ୍ଷିଣ ଦିଗରେ ଯଦି ଆପଣ ପାଣି ରଖିଲେ, ପାଣିର ବାଥରୁମ୍ ରଖିଲେ, ଟ୍ୟାଙ୍କ ରଖିଲେ, ପାଣି ରହିଲେ, ତାହେଲେ ସେଇ ଘରେ ରହୁଥିବା ବ୍ୟକ୍ତିଙ୍କୁ ସବୁବେଳେ କିଛି ନା କିଛି ଗୋଟେ ରୋଗ ହେବ। ମେଡ଼ିସିନ କିଣିବେ ହିଁ କିଣିବେ, ମେଡ଼ିସିନ କିଣାରେ ଅଧିକ ଖର୍ଚ୍ଚ ଯିବ, ପାଣି ବୋହିବ ମେଡ଼ିସିନରେ। ତେଣୁ ଦିଗର ଯେଉଁ ଦିଗ ଅଛି ସେଇ ଦିଗକୁ ଗୁରୁତ୍ୱ ଦିଅନ୍ତୁ, ଦିଗ ବଳକୁ ଡ୍ୟାମେଜ୍ କରନ୍ତୁ ନାହିଁ। ଦିଗ ବଳ ଯଦି ଡ୍ୟାମେଜ୍ ହେଇଗଲା, ସେ ଘରେ ରହୁଥିବା ବ୍ୟକ୍ତିଙ୍କର ମଧ୍ୟ କିଛି ଡ୍ୟାମେଜ୍ ହେବ। ଦକ୍ଷିଣ ଦିଗରେ ଆପଣ ଯଦି ବେଡ଼ରୁମ୍ ରହିଲା, ଦମ୍ପତି ଯଦି ଦକ୍ଷିଣ ଦିଗରେ ରହିଲେ କଳି ଝଗଡ଼ା ହେବ, ହେଇ ହେଇକି ବଢ଼ି ବଢ଼ିକି ଦୁଇ ଜଣ ଅଲଗା ହେଇଯିବେ, କି କାହାକୁ କଥା ହେବାକୁ ବି ଚାହିଁବେ ନାହିଁ। ତେଣୁ ଦକ୍ଷିଣ ଦିଗରେ, ଦକ୍ଷିଣ ନୈଋତ କୋଣରେ ମାଷ୍ଟର ବେଡ଼ରୁମ୍ ହୁଏ, କିନ୍ତୁ ମଝିଆ ମଝି ଦକ୍ଷିଣ ଦିଗ କିମ୍ବା ଅଗ୍ନିକୋଣରେ ତ ବେଡ଼ରୁମ୍ ରହିଲେ ସେ ବ୍ୟକ୍ତି ଏକୁଟିଆ ରହିବ, ଲାଷ୍ଟ ବେଳକୁ ତାର ଆର ପାର୍ଟନର ଦୂରେଇ ଯିବେ। ଯଦି ମଝିରେ ରଖିଲେ, ଦକ୍ଷିଣ ଦିଗର ମଝିରେ ରହିବା ଉଚିତ ନୁହଁ। ଦାମ୍ପତ୍ୟ ଯେଉଁମାନେ ସିଙ୍ଗିଲ ରହୁଛନ୍ତି ରହିପାରିବେ, କିନ୍ତୁ ଉଭୟ ପତି ପତ୍ନୀ ଦକ୍ଷିଣ ଦିଗରେ ରଖିବା ଉଚିତ ନୁହଁ, କିନ୍ତୁ ଦକ୍ଷିଣ ପଶ୍ଚିମ କୋଣରେ ରହିପାରିବେ। ଦକ୍ଷିଣ ପଶ୍ଚିମ କୋଣ, ନୈଋତ କୋଣ ମାଷ୍ଟର ବେଡ଼ରୁମ୍ କୁହାଯାଏ। ଏଇ ଘରେ ମାଷ୍ଟର ରହିବା କଥା। ଏଇ ରୁମ୍ରେ ଯିଏ ରହିବେ ତାଙ୍କର ବେଡ଼୍କୁ ଚେଷ୍ଟା କରନ୍ତୁ ଦକ୍ଷିଣ ଦିଗରେ ନ ରହିକି ଟିକେ ପଶ୍ଚିମ ଦିଗରେ ବେଡ଼୍ ପକାଇବେ, ଦକ୍ଷିଣକୁ ମୁଣ୍ଡ କରିକି ରହିପାରିବେ, ଶୋଇବେ ଅର୍ ପୂର୍ବକୁ ମୁଣ୍ଡ କରିକି ଶୋଇବେ, ନଚେତ୍ ଆପଣଙ୍କୁ ବି କିଛି ହେଲ୍ଥ ଇସ୍ୟୁ ଆସିବ। ଯଦି ଏକଦମ କୋଣରେ ଦକ୍ଷିଣ ଆଉ ପଶ୍ଚିମର ଏକଦମ କୋଣରେ ଯଦି ଆପଣ ବେଡ଼୍ ପକାଇଲେ, ମୁଣ୍ଡ ଦେଇକି ଶୋଇଲେ, ଭୂତ ଭୟ, କିଛି ଭୟଙ୍କର ସ୍ୱପ୍ନ ଦେଖିବା, ଏସବୁ ଅନୁହୁନି ଜିନିଷ ସବୁ ଆପଣଙ୍କ ସହିତ ଚାଲିବ। ରାତିରେ ଭୟ ଆସିବ, କିଛି ଡର ଲାଗିବ, ଶୋଇଥିବେ ନିଦ ଆସିଯିବ, କିଏ ଯେମିତି ଆପଣଙ୍କୁ ମାଡ଼ି ବସିଛି ଯେଉଁ ଫିଲ୍ କରନ୍ତି, ଭୟ କରନ୍ତି, ଗପନ୍ତି, ଉଠିଯାଆନ୍ତି, ଏସବୁ ପ୍ରକ୍ରିୟା ଚାଲିବ। ଏକଦମ କୋଣକୁ ଆଉ ବେଡ଼୍କୁ କାନ୍ଥରେ ଲଗେଇକି ପକାନ୍ତୁ ନାହିଁ। ଦକ୍ଷିଣ ଦିଗରେ ଆପଣ ରୋଷେଇ ଘର ତ ଠିକ୍ ଅଛି, ଆଉ ବେଡ଼ରୁମ୍ ପାଇଁକି ନୁହେଁ। ଆଉ ଦକ୍ଷିଣ ଦିଗରେ ଚେଷ୍ଟା କରନ୍ତୁ ଯେ ପାଣିର ସୋର୍ସ କିଛି ନ ରଖିବା ପାଇଁକି। ପାଣି ଯଦି ଅଛି, ଘରର ବାହାରେ ଟ୍ୟାପ୍ ରଖିଛନ୍ତି, କୂଅ ରଖିଛନ୍ତି, ଇଏ ମଧ୍ୟ ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର ଘରେ ବାରମ୍ବାର ରୋଗ ହେଉଛି କିମ୍ବା କଳି ଝଗଡ଼ା କିମ୍ବା ଲିଗାଲ ଡିସ୍ପ୍ୟୁଟ୍ ହେଉଛି, ଆକୁ ଆପଣ ବନ୍ଦ କରିବେ, ନଚେତ ଆପଣଙ୍କୁ ପୀଡ଼ା ମିଳିବ। ଧର ଓର୍ଷ୍ଟରେ ଆପଣ ବନ୍ଦ କରି ହେଉନି, କିଛି ବି କରି ହେଉନି, ଆପଣ ଭଡ଼ାରେ ରହିଛନ୍ତି, କିଛି କରିପାରିବେ ନାହିଁ, କାହିଁକି ଏ ଦିଗରେ ଆପଣଙ୍କର ଶକ୍ତି ନାହିଁ, ସେଇ ଜାଗାରେ କିଛି ପ୍ରତିକାର କହୁଛି, କିଛି ପୂରଣ ହେଇପାରେ, ପୁରା ସଲ୍ଭ ହେବ ନାହିଁ। ଆପଣ ମଙ୍ଗଳଙ୍କର ଯନ୍ତ୍ର ଶୁକ୍ଳପକ୍ଷ ମଙ୍ଗଳବାର ସୂର୍ଯ୍ୟ ଉଦୟ ସମୟରେ ପୂଜା କରିକି ଦକ୍ଷିଣ ଦିଗରେ ମଙ୍ଗଳଙ୍କ ଯନ୍ତ୍ର ଲଗାଇଦେବେ। ପଶ୍ଚିମ ଦିଗରେ ବରୁଣଙ୍କର ଯନ୍ତ୍ର କିମ୍ବା କେତୁଙ୍କର ଯନ୍ତ୍ର ଶନିବାର ଦିନ ଶୁଭ ସମୟରେ କେତୁଙ୍କ ଯନ୍ତ୍ର ଲଗାଇଲେ କିଛି ଦୋଷ ଦୂର ହେବ ଆପଣଙ୍କର। ଆପଣ ଯଦି ରାଜନୀତିରେ ଅଛନ୍ତି ଆଉ ରାଜନୀତିରେ ସଫଳତା ଚାହୁଁଛନ୍ତି ଆଉ ବହୁତ ଉନ୍ନତି କରିବାକୁ ଚାହୁଁଛନ୍ତି, ଏଇ ଦିଗରେ ଶକ୍ତି ସତ୍ତା କିଛି ଚାହୁଁଛନ୍ତି, ଆପଣ ଶୁକ୍ଳପକ୍ଷ ସୋମବାର କିମ୍ବା ପୂର୍ଣ୍ଣିମା କିମ୍ବା ପୁଷ୍ୟା ନକ୍ଷତ୍ରରେ ଗୋଟିଏ ଏକମୁଖୀ ରୁଦ୍ରାକ୍ଷ, ଦୁଇଟା ସାତମୁଖୀ ରୁଦ୍ରାକ୍ଷ, ଗୋଟିଏ ତେରମୁଖୀ ରୁଦ୍ରାକ୍ଷକୁ ସୁନ୍ଦର ଭାବରେ ମହାଦେବଙ୍କ ପାଖରେ ପୂଜା କରିବେ। ପୂଜା କରିକି 108 ଓଁ ନମ ଶିବାୟ ଜପ କରିକି ଆପଣ ତାକୁ ଧାରଣ କରିବେ।
ଆଉ ଧାରଣ କଲେ ତା'ର ଲିମିଟେସନ୍ ହେଉଛି ବା କ'ଣ ନ କରିବେ। ଧାରଣ କଲେ କିଛି ଭୟ ନାହିଁ। ଆପଣ ଛୁତିକିଆ ମୂର୍ତ୍ତିକିଆ ଶୁଣିଲେ କାଢ଼ି ଦେଇକି ପୁଣି ଶିବଙ୍କ ପାଦୁକରେ ଟିକେ ପୋଛିଦେବେ, ଆଉ ମଝିରେ ମଝିରେ ତେଲରେ ବୁଡ଼େଇବେ, ଗାଧୋଇଲା ବେଳକୁ କାଢ଼ିବେ, ନହେଲେ ନଷ୍ଟ ହେଇଯିବ। ଆପଣଙ୍କୁ ଯଦି ଧାରଣ କରିକି ଆପଣଙ୍କର ଫିଲ୍ଡକୁ ଯିବେ, କିଛି କାମ କରିବେ, ଆପଣଙ୍କୁ ବହୁତ ସଫଳତା ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।